ନାରାୟଣ ନଗର ହରିବଂଶ ଛକଠାରେ ଗଣେଶ ପୂଜା ଅନୁଷ୍ଠିତ। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ନାରାୟଣ ନଗର ହରିବଂଶ ଛକଠାରେ ଶ୍ରୀ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଗଣେଶ ପୂଜା ଉପଲକ୍ଷେ କୀର୍ତ୍ତନ ଧାରା ଓ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଏହି ଶ୍ରୀ ଗଣେଶ ପୂଜା କମିଟିରେ କାର୍ଯ୍ୟକର୍ତ୍ତା ଭାବରେ ଘନଶ୍ୟାମ ମେହେର ଓ ପୂଜକ ଅଜିତ ପାଣିଗ୍ରାହୀ ଭାବେ ଯୋଗଦାନ କରି ପୂଜା କାର୍ଯ୍ୟ ତୁଲାଇଥିଲେ। ଏଥିରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଅନେକ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ଗଣେଶ ପୂଜା କମିଟି ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ କମିଟିର ସଦସ୍ୟ ପିଣ୍ଟୁ ମେହେର, ଆକାଶ ମେହେର, ଆଶିଷ ମେହେର, ପ୍ରେମାନନ୍ଦ ମେହେର, ମଣ୍ଟୁ ମେହେର, ରାମ ମେହେର, ରିଙ୍କୁ ମେହେର, ସୁଜିତ ମେହେର, ରଜତ ମେହେର, ଲିଙ୍ଗରାଜ ମେହେର, ସୁମିତ ମେହେର, ପ୍ରଦୀପ ମେହେର, ଗଣେଶ ମେହେର, ରାମକୃଷ୍ଣ ମେହେର, ରୋହିତ ମେହେର ପ୍ରମୁଖ କମିଟିର ସଦସ୍ୟମାନେ ଗଣେଶ ପୂଜା ଉପଲକ୍ଷେ ନୂଆଖାଇ ଦିନ ରାତ୍ର 10 ଘଣ୍ଟା ସମୟରେ ବରଗଡ଼ ଜିଲ୍ଲା ସର୍କିବାହାଲର ଶ୍ରୀମତୀ ଗାୟିକା ଶ୍ରିୟା ମେହେରଙ୍କ ଦ୍ୱାରା ସେଠାରେ ଗଣେଶ ପୂଜା ପାଇଁ ତାଙ୍କର କୀର୍ତ୍ତନ ଧାରା ଅନେକ କାର୍ଯ୍ୟକ୍ରମ କରିଆସିଥିଲେ। Bureau report, PMJ News, Odisha.